ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆସନ୍ତୁ, ଆମେ ଆଜି ପୋଇ ଶାଗ ବେସର ରୋଷେଇ କରିବା। ମୁଁ ସ୍ନେହା, ସ୍ନେହା ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ପୋଇ ଶାଗ ବେସର ପାଇଁ ଆମେ ପ୍ରଥମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ପିଆଜ, 5-7 କୋଲା ରସୁଣ, 3ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା, 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ଅଳ୍ପ ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ତାପରେ ଆମେ ତା ପରିବା ରେଡ଼ି କରିବା। ପରିବାରେ ମୁଁ ଏଠି ନେଇଛି କଖାରୁ, ଜହ୍ନି, ଆଳୁ, ପଣସ ମଞ୍ଜି, ବାଇଗଣ ଆଉ ପୋଇଶାଗ। ତାକୁ ଏଭଳି କାଟିକି ଟିକ ଟିକ କରି ରଖିଦେବେ। ତାପରେ କଢ଼େଇ ବସେଇବେ, ତେଲ ପକାଇବେ। ତେଲ ଗରମ ହେଲା ପରେ ସୋରିଷ ତେଲ ପକାଇବେ। ତା ଗରମ ହେଲା ପରେ ଆପଣ ପରିବା, ପୋଇ ସବୁ ପକାଇକି ତାକୁ 5 ମିନିଟ୍ ଆଗେ ଗୋଡ଼େଇ ଗୋଡ଼େଇ ତାକୁ କଷିଦେବେ। ତାର ପାଣି ବାହାରିବ ନା, ପାଣି ଗୁଡ଼ା ମରିଗଲା ପରେ ତା ଦେହରେ ଆମେ ଲୁଣ ଆଉ ହଳଦୀ ପକାଇଦେବା। ପକାଇକି ତାକୁ ଗୋଳେଇକି ଆଉ 5 ମିନିଟ୍ ତାକୁ କଷିଦେବା। ସେତେ 5 ମିନିଟ୍ କଷିଦେଲା ପରେ ଆମେ ଯେଉଁ ବଟା ମସଲାଟା ଯେଉଁ ରଖିଥିଲେ, ଯେଉଁ ପେଷ୍ଟ କରିକି, ସେ ବଟା ମସଲାଟା ଆଧାରେ ଦେଇଦେବା। ଆଉ ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେତିକି ମସଲା ଲାଗିଥିବ, ତାକୁ ଧୋଇକି ତାର ପାଣିଟାକୁ ଆମେ ଦେଇଦେବା। ଦେଇକି ତାକୁ ଘୋଡ଼େଇ ଘୋଡ଼େଇ କଷିବା। ଯେତେବେଳେ ଦେଖିବେ ପରିବା ଭଲ ଭାବରେ ପରିବା ପୋଇ ସିଝି ଯାଇଛି, ଆମେ ଆଉ ଗୋଟେ ପ୍ୟାନ୍ ବସେଇବା। ସେଥିରେ ସୋରିଷ ତେଲ ଦେବା, ଫୁଟଣ ପକାଇବା, ଶୁଖିଲା ଲଙ୍କା ଦେବା। ତା ଦେହରେ ଫୁଟଣ ଫୁଟିଲା ପରେ ଆମେ ପିଆଜ, ଗୋଟେ କଟା ପିଆଜ, ଛୋଟ ପିଆଜଟେ ସ୍ଲାଇସ୍ କରି କାଟିକି ତା ଦେହରେ ପକାଇଦେବା। ତାପରେ ଆମେ 3 କୋଲା ଖଣ୍ଡ ରସୁଣ ଛେଚିକି ତା ଦେହରେ ପକାଇଦେବା। ପକାଇ ତାକୁ ଏମିତି ଟିକେ ଗୋଟେ ମିନିଟ୍ ଭାଜିଦେଲା ପରେ ସେ ଛୁଙ୍କଟାକୁ ନେଇକି ଆମେ ପୋଇ ଶାଗରେ ଦେଇଦେବା। ଦେଇ ଦେଇ ତାକୁ ଗୋଳେଇଦେବା। ଏପଟେ ପୋଇ ଶାଗ ଆମର ଶୁଖିଲା ହେଇଯାଇ, ସେଥିଲାଗି ମୁଁ ସେ ଯେଉଁ ଛୁଙ୍କ ଯେଉଁ ଜାଗାଟାରେ ଅଳ୍ପ ପାଣି ଗରମ କରିଦେଲି। ସେଇ ପାଣିଟାକୁ ପୋଇ ଶାଗରେ ଦେଇକି ଘୋଡ଼େଇ ଦେବା। ଗୋଳେଇକି ଘୋଡ଼େଇ ଦେଇକି ଆମେ ଆଉ 5 ମିନିଟ୍ ଖଣ୍ଡେ ତାକୁ ମାନେ ଭଲ ଭାବରେ ଛୁଙ୍କଟା ଶାଗ ଭିତରେ ମିଶିବା ଯାକ 5 ମିନିଟ୍ ତାକୁ ଗୋଳେଇ କଷିଦେବା। ସେଇଟା କଷି ହେଇଗଲା ପରେ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ପୋଇ ଶାଗ। ପୋଇ ଶାଗ ଦେହ ପାଇଁ ବହୁତ ଭଲ। ପୋଇ ଶାଗରେ ଆଇରନ୍ ବହୁତ ରହିଥାଏ, ସେଥିପାଇଁ ଖାଇବା ତାକୁ ଦରକାର। ପୋଇ ଶାଗ ମୋତେ ତ ଭାରି ପସନ୍ଦ। ଆପଣମାନେ ଥରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ। କରିକି ରେସିପି ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ।